ସଞ୍ଜୟକୁ ଫାଶୀ ଦେବାରୁ ବଞ୍ଚାଇ ଦେବେ ଏହି ମହିଳା ଓକିଲ। କୋର୍ଟରେ ସଞ୍ଜୟ ସପକ୍ଷରେ କେସ୍ ଲଢ଼ିବେ ଆଉ ଏହି ମହିଳା ଓକିଲ ସଞ୍ଜୟକୁ ଜେଲରୁ ନିର୍ଦ୍ଦୋଷରେ ଖଲାସ କରିବେ। ସଞ୍ଜୟ କିଛି ଭୁଲ କରିନି, ତାର କେସ୍ ମୁଁ ଲଢ଼ିବି ବୋଲି ଏ ଓକିଲ କହିଛନ୍ତି। ଆଉ ସଞ୍ଜୟକୁ ଯେମିତି ହେଲେ ବି ନିର୍ଦ୍ଦୋଷରେ ଜେଲରୁ ମୁକୁଳାଇବାକୁ ଏହି ମହିଳା ଓକିଲ ପ୍ରତିଜ୍ଞା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେମିନାର ହଲ୍ ଭିତରେ 40 ମିନିଟ୍ ଧରି ମୌମିତାକୁ ଦୁଷ୍କର୍ମ କରି କରି ହତ୍ୟା କରିଛି ସଞ୍ଜୟ। ଆଉ ମହିଳା ଡାକ୍ତରଙ୍କୁ ହତ୍ୟା କରିଥିବା ଘଟଣାରେ ସଞ୍ଜୟକୁ ଫାଶୀ ଦେବା ପାଇଁ ଦାବି କରିଛି ପୁରା ଦେଶ। କିନ୍ତୁ ଅନ୍ୟପଟରେ ସଞ୍ଜୟକୁ ଜେଲରୁ ମୁକୁଳାଇବାକୁ ସଞ୍ଜୟ ସପକ୍ଷରେ କୋର୍ଟରେ କେସ୍ ଲଢ଼ିବାକୁ ଯାଉଛନ୍ତି ଏହି ମହିଳା ଓକିଲ। ଜଣେ ମହିଳା ହେଇ ଆଉ ଜଣେ ମହିଳା ପ୍ରତି ହେଇଥିବା ଅନ୍ୟାୟକୁ ମିଛ ବୋଲି ପ୍ରମାଣ କରିବାକୁ ଯାଉଛନ୍ତି ଓକିଲ। ଆଉ ମୌମିତାକୁ ସଞ୍ଜୟ ଯେଉଁ ଦୁଷ୍କର୍ମ କରି ହତ୍ୟା କରିଛି, ତାକୁ ମିଛ ପ୍ରମାଣ କରି ସଞ୍ଜୟକୁ ଦିଆଯାଉଥିବା ଫାଶୀରୁ ବଞ୍ଚାଇବାକୁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସାରା ଦେଶ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରିଛି, ଆଉ ଗୋଟିଏ ପଟେ ଏହି ମହିଳା ଓକିଲ ସଞ୍ଜୟକୁ ଜେଲରୁ ମୁକୁଳାଇବାକୁ ଚାହୁଁଛନ୍ତି। ତେବେ ଏ ମହିଳା ଓକିଲଙ୍କ ନାଁ କବିତା ସରକାର ହୋଇଥିବା ବେଳେ ଯେତେବେଳେ ସଞ୍ଜୟକୁ ଫାଶୀ ଦେବା ପାଇଁ କୋର୍ଟରେ ସାକ୍ଷୀ ପ୍ରମାଣ ଦେଖାଯାଉଥିଲା, ଏପଟେ ଏହି ମହିଳା ଓକିଲ ସଞ୍ଜୟ ନିର୍ଦ୍ଦୋଷ, ତାର କିଛି ଭୁଲ ନାହିଁ ବୋଲି କହିଥିଲେ। ଆଉ ଆଗକୁ ବି ସଞ୍ଜୟକୁ ନିର୍ଦ୍ଦୋଷ ପ୍ରମାଣ କରି ତାକୁ ଜେଲରୁ ମୁକୁଳାଇବାକୁ ଚେଷ୍ଟା କରିବି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଦର୍ଶକ ବନ୍ଧୁ, କ'ଣ ସତରେ ସଞ୍ଜୟ ମହିଳା ଡାକ୍ତର ମୌମିତାକୁ ଦୁଷ୍କର୍ମ କରିନି? କ'ଣ ସତରେ ସଞ୍ଜୟ ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିନି? କ'ଣ ଆଜି ସାରା ଦେଶ ମିଛରେ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରିଛି? ନାହିଁ, ଯଦି ତାହା ସତ, ତାହେଲେ କାହିଁକି ଏହି ମହିଳା ଓକିଲ ସଞ୍ଜୟକୁ ସପକ୍ଷ କରୁଛନ୍ତି? ଆଉ କାହିଁକି ଆଡଭୋକେଟ୍ କବିତା ସରକାର ସଞ୍ଜୟକୁ ଜେଲରୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଚେଷ୍ଟା କରୁଛନ୍ତି? ତାହା କେବଳ ସମୟ ହିଁ କହିବ। ତାହେଲେ ଦେଖିବାକୁ ବାକି ରହିଲା, ଏହି ଆଡଭୋକେଟ୍ କବିତା ସରକାର ନିଜର ଓକିଲାତି ଦେଖାଇ ସଞ୍ଜୟକୁ କ'ଣ ନିର୍ଦ୍ଦୋଷରେ ଜେଲରୁ ମୁକୁଳାଇ ପାରୁଛନ୍ତି, ନା ସଞ୍ଜୟ ସେମିତି ଦୋଷୀ ସାବ୍ୟସ୍ତ ହେଇ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି?